ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 17 ଏପ୍ରିଲ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଆକାଶରୁ ଅଗ୍ନିବର୍ଷା। ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରବଳ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ସମ୍ଭାବନାକୁ ନେଇ ଏଥିରୁ ମିଳିଥିବା ସାମାନ୍ୟ ଆଶ୍ୱସ୍ତି ମିଳୁଛି। ଉପକୂଳରେ ବିଶେଷ ଭାବେ ଗରମ ସହ ଗୁଳୁଗୁଳି ଲାଗି ରହୁଥିବା ବେଳେ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଉଷ୍ମ ଓ ଆର୍ଦ୍ର ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦ୍ୱିତୀୟ ଖବର, ଓଏସ୍ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନୀତି। କୌଣସି ବି ଅଧିକାରୀଙ୍କ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନିରନ୍ତର ରହିପାରିବେ ନାହିଁ ଏବଂ ସମୁଦାୟ ସେବା ଅବଧିରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ଅଧିକାରୀମାନଙ୍କ ପାଇଁ ନିଜ ଘରୋଇ ଜିଲ୍ଲା ନିଯୁକ୍ତି ନିମନ୍ତେ ନିଷେଧାଦେଶ ଜାରି କରାଯାଇଛି। ତୃତୀୟ ଖବର, ସୁନ୍ଦରଗଡ଼ ବାଲିଶଙ୍କରା। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଅଞ୍ଚଳରେ ଦୁଷ୍କର୍ମଜନିତ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 5 ବର୍ଷ ଶିଶୁ କନ୍ୟାଙ୍କୁ ବିସ୍କୁଟ ଖୁଆଇବାର ପ୍ରଲୋଭନ ଦେଖାଇ 57 ବର୍ଷ ବୟସର ଜଣେ ବ୍ୟକ୍ତି ଦୁଷ୍କର୍ମ କରିବାର ଥାନା ଅଭିଯୋଗ ହୋଇଛି। ଅଭିଯୁକ୍ତ ହେଲେ ସତ୍ୟବାନ ସିଂ। ଚତୁର୍ଥ ଖବର, ଛତ୍ରପୁର। ଏପ୍ରିଲ 1ରୁ ଆରମ୍ଭ ହୋଇଯାଇଛି ଡିଜିଟାଲ ଜନଗଣନା 2027। ପ୍ରଥମେ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱ ଜନଗଣନା ହୋଇଥିଲା। ଏହାପରେ ଗୁରୁବାରଠୁ ତଥା ଏପ୍ରିଲ 16ରୁ ମେ 15 ତାରିଖ ଯାଏଁ ଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ପ୍ରଥମ 3 ଦିନ ଘର ନମ୍ବରୀ କରାଯିବ। ଛତ୍ରପୁର ପୌର ପରିଷଦ ବାଲିବଗଡ଼ ଗ୍ରାମରେ ହୋଇଛି ଏହି ପ୍ରକ୍ରିୟା। ପଞ୍ଚମ ଖବର, ଭୁବନେଶ୍ୱର। ଏବେଠୁ ଡରାଇଲାଣି ଗରମ। ଅଧିକାଂଶ ସ୍ଥାନରେ ପାରଦ 40 ଛୁଇଁଲାଣି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ହେବ ସ୍କୁଲ ଛୁଟି। ଏମିତି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଷଷ୍ଠ ଖବର, ଭୁବନେଶ୍ୱର। ଥାର୍ କିଣାରେ ଘୋଟାଲା, 12 କୋଟିର ହିସାବ ମାଗିଲେ ସରକାର। ଗାଡ଼ି କିଣା 7 କୋଟି, ସଜବାଜ ଖର୍ଚ୍ଚ 5 କୋଟି, ଟଙ୍କା କେଉଁଠି ଗଲା? ଓଡ଼ିଶା ଜଙ୍ଗଲ ବିଭାଗ ଦ୍ୱାରା 51ଟି ମହିନ୍ଦ୍ରା ଥାର୍ କିଣା ଏବଂ ସେଗୁଡ଼ିକ ସଜାଇବା ପାଇଁ ହୋଇଥିବା ବିପୁଳ ଖର୍ଚ୍ଚ ଏବେ ସନ୍ଦେହ ଘେରରେ। ପ୍ରାୟ 12 କୋଟି ଟଙ୍କାର ଏହି ଖର୍ଚ୍ଚରେ ଅନିୟମିତତା ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତମ ଖବର, ବଲାଙ୍ଗୀର। ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି ଏକ ସ୍କର୍ପିଓକୁ ପୁଇନ୍ତଳା ଥାନା ପୋଲିସ ବୁଧବାର ଜବତ କରିଛି। ଉକ୍ତ ଗାଡ଼ିରୁ 3.6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲୋକମାନଙ୍କ ଗାଧୁଆ ଘର ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। କଞ୍ଚାମାଲ ଦର ବଢ଼ିଯିବାରୁ ଦେଶର ଅଗ୍ରଣୀ ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଏହାର ସାବୁନଗୁଡ଼ିକର ଦାମ ବୃଦ୍ଧି କରିଛି। କମ୍ପାନୀର ଲୋକପ୍ରିୟ ସାବୁନ ଯଥା ଡୋଭ୍, ପିୟର, ସର୍ଫ ଓ ରେଡ୍ ଲେବୁଲ୍ ମହଙ୍ଗା ହୋଇଛି। ଏହି ଉତ୍ପାଦନଗୁଡ଼ିକ ଦାମରେ 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ନବମ ଖବର, ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ସକାଳ 6ଟାରେ ସାରା ଦେଶରେ ନୂଆ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରକାଶ ପାଇଛି। ଏହି ମୂଲ୍ୟଗୁଡ଼ିକ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଟଙ୍କା ଡଲାର ବିନିମୟ ଦ୍ୱାରା ହାର ପ୍ରଭାବିତ ହୋଇଥିଲା। କିଛି ସହରରେ ଦର ସ୍ଥିର ରହିଛି। ସେହିପରି ଆଉ କିଛି ସହରରେ ଟିକସ ପରିବର୍ତ୍ତନ ଯୋଗୁଁ ସାମାନ୍ୟ ବୃଦ୍ଧି ଏବଂ ଅନ୍ୟ ସହରରେ ସାମାନ୍ୟ ହ୍ରାସ ଘଟିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.19 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.77 ପଇସା ରହିଛି। ଦଶମ ଖବର, ଶ୍ରୀନଗର। ପାକିସ୍ତାନ ସମ୍ପର୍କରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି, ଯାହା ଆଞ୍ଚଳିକ ସୁରକ୍ଷା ବିଷୟରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଏବଂ ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ପ୍ରାୟ 70 ଆତଙ୍କବାଦୀ ଲଞ୍ଚ ପ୍ୟାଡ୍କୁ ପୁଣି ସକ୍ରିୟ କରିଛନ୍ତି। ପ୍ରାୟ 800 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ ପାଇଁ ସୁଯୋଗକୁ ଉଣ୍ଡି ବସିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।